ଏଠି ସକାଳୁ ସକାଳୁ ଆମର ଆଳୁ ଚପ୍ ତିଆରି ଚାଲିଛି। ଏଇ ଲୋକଟା କରୁଛନ୍ତି ଆଳୁ ଚପ୍।
ଚେଙ୍କି ହେଇଯିବ ଯେ।
ଛୁଆଟା ଖାଇବା ପାଇଁ ଖାଲି ଦୌଡ଼ିକି ଆସୁଛୁ ବାରମ୍ବାର।
ସେଗୁଡ଼ା।
ସେଗୁଡ଼ା ହେଇନାହିଁ ଆଳୁ ଚପ୍, ସେଗୁଡ଼ା ଖାଇଲେ କ'ଣ ହବ?
କେଟା ରଖିନି।
ଦଉଛି।
ଆଳୁ।
ତ ଏଇଠି କିଛି ପରିବା ଆସିଛି, ଚାଲନ୍ତୁ ତାକୁ ରଖିଦେବା। ଜହ୍ନି, କାକୁଡ଼ି, ଲେମ୍ବୁ, ଭେଣ୍ଡି, ବାଇଗଣ, ଫୁଲକୋବି ବାହାରିଲାଣି, ଏବେ ଫୁଲକୋବି ଆସିଛି। ଆଉ ଏଠି ବନ୍ଧାକୋବି ଆସିଛି, ପପେୟା। ଚલો। ଆଜିକାର ବ୍ରେକଫାଷ୍ଟ ଜହ୍ନି ଆଳୁ ଆଉ ଏଇଟା ମାଛ ଛେଚା ପଡ଼ୁଛି, ଅଣ୍ଡା ଘାଣ୍ଟ, ରୁଟି।
ମତେ ତ ଚିକେନର ବାସ୍ନା ଆଇଲାଣି।
ଆଉ ଏଠି ଅଛି ସିଝା ଅଣ୍ଡା, କଦଳୀ ଅଛି। ହଁ। ଆଉ କଦଳୀ। ତ ଆଜିକାର ବ୍ରେକଫାଷ୍ଟ ଏମିତି। ଆଉ ଚଲନ୍ତୁ ବାଢ଼ିଦେବା। ଏଠି ସୁସୁଣ୍ଡି ଶାଗ ଆସିଗଲା, ତ ତାକୁ ମମି ବାଛିବେ। ବମ୍ବେ ଲଡୁ, ମୋତେ ଟିକେ ଦବୁ ତ। ଇଏ ପାଟିକୁ ଗଲେ ସାଇଁକିନା ମିଳିଯିବ।
ଇଲା। ବଢିଆ ହେଇଛି। ମିଠା ମିଠା।
ବମ୍ବେ ଲଡୁ।
ମିଠା ମିଠା ପୁରା ହେଇଛି, ପାଟି କଲା ବେଳକୁ ମେଲ୍ଟ ହେଇଯାଉଛି।
ସେଇଆ ତ, ଇଏ ଗୋଟେ ଯାଦୁକର ଜିନିଷ।
ଯାଦୁ।
ତୁ ଯେମିତି ଧରି କହ, ଯାଦୁ କହ।
ବହୁତ ମିଠା ରେ। ଏଇ ଯୋଉ ଟେବୁଲଟା, ତା ତଳେ ଇଏ ବକ୍ସରେ ମୁଁ ଛୋଟ ମୋଟ ଖେଳନା ରଖେନି ନା, ସେଠି ମୁଁ ଆଜି ସଫା କରୁଥିଲି ନା, ଉଠେଇକି ଦେଖିଲା ବେଳକୁ ମେଞ୍ଚେ ସାରା ଏଇ ଚୁହା ଗୁଅ ଇଏ ଟିକ୍ ଟିକ୍ କରିକି।
ହଁ, ସେ ମୂଷା ହେଇଯାଇଥିବ, ମୁଁ ତାକୁ ବାଗେଇମି ଆଉ ଝାଡ଼ିବି।
ଆଜି ସନ୍ଧ୍ୟାବେଳକୁ କରିଦବ।
ହଁ।
ଦେଖିବା, ଆସନ୍ତୁ ଦେଖାଉଛି।
ହଁ, ମୁଁ ଯାଉଛି, ଯା, ମୁଁ ଯାଉଛି। ଏଠି ଆମର ଚିକେନ୍ ଆସିଛି, ତାକୁ ଭଲ ଭାବରେ ଟିକେ ଧୋଇ ଦେଇଛି। ଟିକେ ଲୁଣ ହଳଦୀ ମାରିଦେବା, ମାନେ ଗୋଳେଇ ଦେବା। ଏଠି ମୋର ପିଆଜ ମସଲା ରେଡ଼ି। ଏଠି ଆଳୁ ଫ୍ରାଏ ହେଉଛି, ଟିକେ ଚିନି ପକେଇଛି। କୋଉଠି ମୂଷା ହେଇଗଲାଣି, ଯାଇ ଦେଖେ। କୋଉଠି କହୁଛି ମୂଷା ହେଇଗଲାଣି, କୋଉଠି?
ଏଇଠି ଇଆ ତଳେ, ଏଇ ଯୋଉ ପେପରଟା ପଡିଛି ୟା ତଳେ ବହୁତ ଗୁଅ ହେଇଛି।
ହଁ, ମୁଁ ଦବା ଦେବି।
ମୋ ହାତ।
ତୋରି ଖେଳଣା ରଖୁଛୁ।
ଖେଳନା, ଛୋଟ ମୋଟ ଖେଳନା, ଗ୍ଲୁ, ଏଟା 19 ଜିନିଷର ପ୍ଲେଷ୍ଟ, ଆଉ ଏଟା ଲଞ୍ଚର ଦୁଇଟା, ବେବ୍ଲେଡ୍ ଦୁଇଟା।
ହଁ, ମୁଁ ତାକୁ ବାଗେଇ ଦେମି, ଯା।
ଆଜି ସନ୍ଧ୍ୟାବେଳକୁ ବାଗେଇଦବ।
ହୁଁ, ତ ଏଠି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି, ତ ମ୍ୟାରିନେଟ୍ ହେଇଗଲା। ଆଉ ଏଠି ଟିକେ ଧନିଆ ପତ୍ର, ଲେମ୍ବୁ, କାକୁଡ଼ି ତାକୁ ଟିକେ ଧୋଇଦେବା ସାଲାଡ଼ ପାଇଁ। ଆଉ ଏଠି ତ ଅଛି ପିଆଜ, ରସୁଣ, ଅଦା, ଆଳୁ ଏମିତି ଅଛି, କଢ଼ା ହେଇନି, କଢ଼ା ଯିବ। ଆଉ ଚିକେନ ମସଲା ଥିଲା, ନେଇ ଆସିଛ କି? ଥିଲା ବା, ଭଲ ବଡ଼ଟା ଥିଲା। ଆଉ ଏଠି ଆମେ ମସଲା କଷା ଚାଲିଛି। ଆଉ ଏଇଟା କ'ଣ ଆଣିଲ? ମସଲା ପୁରା ରେଡି, ଏବେ ଚିକେନ ପକେଇଦେବା।
ରଖ ଗୋଟେ ମିନିଟ୍। ହେଇଗଲା।
ରେଡି ଚିକେନ କଷା।
ବେଶୀ ନା।
ଆଳୁ ଦେଇକି।
ପକେଇଲା ଏଇନା ମେଘ ଖାଲି ଛାଡ଼ିଆ।
ଆସ୍ତେ, ଆରେ ବହୁତ ସ୍ପିଡ ହଉଛୁ।
ଡାଇନୋସର ପାଖରେ ଗୋଟେ।
ହୁଁ।
कर लेगी, बहादुर है, उसको पापा सिखा दिए। चल बेटी, आगे जा। वाह वाह, क्या बात है! Good good. अब उसको
ବସୁନ।
ମୋର ବକରା ବନେଇବୁ ନା?
ଉଠୁ ବୋଲା ସସ୍ମିତା, ଦେଖ। ସମସ୍ତଙ୍କୁ ଦେଇଦେଲି ତ, କେତେ ଭଲ ଛୁଆଟା, ସମସ୍ତଙ୍କୁ ଦେଇକି ତାପରେ ଖାଉଛୁ।
ମୁଁ କାହାକୁ ଦେଇନି ବେ, ଚିୟର୍ସ କରୁଥିଲି, କିଏ କଲାନି, ଖାଇଲାନି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଇଭିନିଂ ଟାଇମ୍। ତ ଆମେ ଏଠି ପାର୍କକୁ ପଳେଇ ଆସିଛୁ ଆଉ ମୋ ସମକୁ ନେଇକି ଆସିଛି। ଆଉ ମୁଁ ଏଠି ମୋ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ ଆସିଛି। ଆଉ ଆମେ ଏଠି ସୁଇଟ୍ କର୍ନ ଖାଉଛୁ, ଜିଲାପି ଖାଉଛୁ ଆଉ ତା ସହିତ ଗପ ବି ମାରୁଛୁ। ଆଉ ସମର କିଛି ସ୍କୁଲ ଫ୍ରେଣ୍ଡ ତାର ପାର୍କରେ ଦେଖା ହେଇଗଲେ, ତ ସିଏ ବି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି ଆଉ ସେ ସେପଟେ ଖେଳୁଛି। ତ ସମର ଯାହା ହଉ ତା ସ୍କୁଲ ଫ୍ରେଣ୍ଡସ୍ ଦେଖା ହେଇଗଲେ, ନହେଲେ ସିଏ ମୋତେ ଜମା ବି ଏତେ ସମୟ ଗପିବା ପାଇଁ ଦେଇନଥାନ୍ତା। ଖାଲି କହିଥାନ୍ତା, "ମାମା, ବାହାରକୁ ଚାଲ, ଏଟା କିଣ, ସେଟା କିଣ।" ତ ମୋତେ ଟିକେ ହଇରାଣ କରିଥାନ୍ତା। ତ ଯାହା ହଉ ତାର କିଛି ମାନେ ସାଙ୍ଗ ମିଳିଗଲେ ଆଉ ସିଏ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି, ତ ମୋତେ ଟିକେ ଗପ ମାରିବା ପାଇଁ ସମୟ ମିଳିଗଲା। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସେ କେମିତି ଖେଳୁଛି। ଖେଳୁଥା, ମୁଁ ଆସେ ଆଉ ଟିକେ। କେ ପଟେ? ହଁ, ମୁଁ ଆଉ ଖାଲି 5-10 ମିନିଟ୍ ଛାଡ଼ିକି ଆସେ। ଆଉ 10 ମିନିଟ୍ ପରେ ପଳେଇ ଆସିମି, ହେଲା? ଖେଳୁଥା ଆଉ ଟିକେ। ଲାଇଟ୍ ପଡ଼ୁଛି। ଆ ଏଇଠି, ଏଇଠି, ଏଇଠି ଆ। ତ ଫାଇନାଲି ଆମର ଗପ ଏବେ ସରିଲା ଆଉ ଆମେ ଏବେ ବାହାରିଲୁଣି। ଆଉ ପ୍ରାୟ ପାଖାପାଖି ଟାଇମ୍ 8ଟା ବାଜିଗଲାଣି, 8ଟା କି 8:30 ଟାଇମ୍ ହେବ। ତ ଏବେ ଆମେ ପଳେଇବୁ। ତ ଭାବିଲି ଟିକେ ଲାଷ୍ଟ ଥର ଫଟୋ ସୁଟ୍ କରିଦେବା। ମୋ ସାଙ୍ଗମାନଙ୍କର ବିଭିନ୍ନ ପ୍ରକାର ପୋଜ୍ ଦେଖନ୍ତୁ, ଆପଣମାନେ ହସି ହସି ଗଡ଼ିଯିବେ। କିଏ ଜିଭ କାଢ଼ିଲାଣି ତ କିଏ ଦାନ୍ତ କାଢ଼ିଲାଣି ଆଉ ମୋତେ ଜୋରରେ ହସଉଛନ୍ତି। ତ ଆମେ ଏମିତି ଏବେ
ଏତେ କୁଣ୍ଡା ଖାଉଛୁ ନା? ଏପଟେ ଆମ ଏପଟକୁ ଆ।
ଏଇ ସସ୍ମିତା, ଏଇ ଦୂରସ ପଡିଆ ୱାର୍ଡଟା ମୁଁ ତ ପିଇସିଙ୍କଠୁ ଶିଖିଥିଲି।
ମନେ ପଡିଗଲା ନା? ଆଜି ପର୍ଯ୍ୟନ୍ତ ହୁଏ।
କାଇଁ ଲାଇଟ୍ ଆସୁନି ଏପଟୁ? ହଁ, ଏଇଟା ହିଁ ଠିକ ଅଛି।
ଏଇଟା ମୁଁ ଭିଡ଼ିଓ କରୁଛି, ବାକି ଯିଏ ଯାହା ଆକ୍ସନ୍ କରିପାରେ। କ'ଣ ଆଣିଛ?
ଜିଲବି।
ଜୁଲାବି ଗରମ ଗରମ। ତମେ ହାତ ଧୋଇଛ? ହାତ ଧୋଇନ? ଲୋଭ ନ ସମ୍ଭାଳି ପାରି ଖାଇଦେଉଛନ୍ତି, ହାତ ଧୋଇନାହାନ୍ତି। କୁଡ଼ କୁଡ଼ ଲାଗୁଛୁ।
ଛୋଟିଆ ଛୋଟିଆ ଏକା ବଢ଼ିଆ ହଉଛି।
ବହୁତ ଟେଷ୍ଟି।
ଟେଷ୍ଟି ହେଇଛି।
ମତେ ରସ ଲାଗୁଛି।
ଖାଇଦେ। ତ ଫ୍ରେଣ୍ଡସ୍, ଡିନରରେ ମୋର ଆଜି ବିନ୍ସ ଆଳୁ ଭାଜିଦେବି। ଆଉ ଦିନରେ ନନଭେଜ୍ ଖାଇଥିଲେ, ଆଉ ଏବେ ପୁରା ଭଜା, ରୁଟି, ତା ସହିତ ଜିଲାପି। ତ ଚାଲନ୍ତୁ ଖାଇନେବା। ତ ରହୁଛି, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।